ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସକାଳୁ ସକାଳୁ ମୁଁ ଯାଇ କାମରେ ଲାଗିଯାଇଥିଲି ଟିକେ, ଆଉ ଭୋକ କଲାନି ଟିକେ। ଜଣେ ଶିବାନୀ ସକାଳୁ ପୁରା ପଖାଳ ଖାଇବା ପାଇଁ କ'ଣ ଭାଜିଛି ଦେଖିକି ପଖାଳ ଖାଇବା, ଖାଇଦେଇକି ଯିବା। ଆଉ ନ ଖାଇଗଲା ବେଳକୁ ଶିବାନୀ କାଁ କାଁ ହେଉଛି। ଆଜି ଖାଇଦେଇକି ପୁରା ଯିବା ସକାଳୁ। ଏଠି ବସି କ'ଣ ଇଞ୍ଜିନିୟର କାମ କରୁଛି, ଏଠି ମୋବାଇଲ ଚାର୍ଜ ବସଉଛି। ପ୍ରଥମେ ତାର ମୋବାଇଲ୍ ଚାର୍ଜ, ତାପରେ ଆଉ ଡାଟା, ଏଇ ଦୁଇଟା ଜିନିଷ ନିହାତି ଦରକାର। କ'ଣ ଏଠି ଭାଜି ଭୁଜି ଥୋଇଦେଲାଣି ଆଣିକି। ସକାଳୁ ସକାଳୁ ଉଠିକି ଭଜା ଭଜା ଭାଜି ସାରିଲାଣି, କାହିଁକିନା ସବୁବେଳେ ଖାଇବା ଲେଟ୍ ହେଉଛି, ମୁଁ ଖାଉନି, ଭାତଟା ବଳି ପଡ଼ୁଛି ବୋଲିକି ସେଥିପାଇଁ ସିଏ ଜଲ୍ଦି ଜଲ୍ଦି ଆଜି ଭାଜି ଦେଇଛି। ଭଜା ଭାଜି ସାରିଲାଣି, ପଖାଳ ଦବ, ଖାଇଦେବା। ଗରମ କରିଦେଉନୁ ଟିକେ, କାଢ଼ିକି କଡ଼େଇରେ ଥୋଇଦେ, ଥଣ୍ଡା ହେଇଯାଏ। ଏଇଟା ରାତିର ବନ୍ଧାକୋବି ଭଜାଟା, ମୁଁ ଖାଇନଥିଲି। କ'ଣ ହେଲା? କ'ଣ ଲାଗିଗଲା? ଓହୋ, ତୁ ତ ଗୁଡ଼େଇ ଦେଇଛୁ ଆଉ। ଆଲି ନେ। ହଁ, ଖେଳେ। ଇଏ ସକାଳୁ ଉଠି ତାର କୁରକୁରି ଖାଇଲାଣି। ହଁ, ସକାଳୁ ଉଠିଲେ ତାର କୁରକୁରି ଦରକାର। ଆଉ ସକାଳୁ ଉଠିଲେ ମୋର ପଖାଳ ଦରକାର, ଆଉ ତାର ସକାଳୁ ଉଠିଲେ ମୋବାଇଲ ସହିତ ଡାଟା ଦରକାର।
ମୋର ଦରକାର କେମିତି କାମ ସହିତ ମୋବାଇଲ ଦେଖିବି।
ହଁ, ତୁ ମୋବାଇଲ ଦେଖି ଦେଖି ତ ରୋଗ ହେଇଯିବ।
ଡାଟା ପାଖରେ ଥିବ ଏନି ଟାଇମ୍, ସେ ସରୁନଥିବ ଡାଟା, ଅନଲିମିଟେଡ ଦରକାର।
ଏ କଡ଼େଇଟା ବସେଇ କ'ଣ ଏଇଟା ଗରମ କରିବୁ? ଏ ରାତିର ବନ୍ଧାକୋବି ଭଜାଟା ଏଇଟା ଗରମ କରିବ ଶିବାନୀ।
ରାତି ହେଇଛି 10ଟା 10:30 ବେଳେ, ପୁରା ଭଲ ଅଛି, ଅଧ ରାତିରେ ହେଇଛି।
ଏ ଭଜା ଅଛି ତୁ ସେଇଟା ଖାଇଦେଉନୁ, ରଖିକି ପୁଡ଼ି ଖାଇବା କହୁଛୁ।
ତମେ ଖାଇବନି ଭାତରେ?
ନା, ତୁ ଏଇଟା ଖାଇଦେ, ମୁଁ ଏଇଟା ଏଇ ତ ଭାଜିଛୁ ଏଇଠି, ଖାଇଦେବି ଆଉ।
ନା, ମୁଁ ଗୋଳେଇ ଖାଇଦେବି ଚିନି ପାଣି।
ହଁ, ଖାଇଦେ ଭଜା ଲଗେଇ।
ଶୁଖିଲା ଖାଇ ହବନି।
ଚିନି ପାଣି ଗୋଳେଇ କହୁଛୁ, ଶୁଖିଲା ଖାଇ ହବନି।
ଚିନି ପାଣି ଗୋଳେଇଲା ଭଜା ଭଲ ଲାଗୁନି ମତେ।
ଭଜା ଭଲ ଲାଗୁନି।
ରାଗ ମିଠା ମିଶେଇ ଖାଇଲେ ଭଲ ଲାଗୁଛି।
ହଁ, ଏ ଖାନଦାନୀ ଖିଆ ଖାଇବ, ମାନେ କୋଟିପତି ଲୋକ ଏମିତି ଖାଉଛନ୍ତି, ଆଉ ଏମିତି ଖାଇବ ସେ ଯେମିତି ଭାବ ମାନେ କହୁଛି।
କହିଲି କେକ୍ ଚାରି ପାଞ୍ଚଟା ହେଇ ଗୁଦାମ ପାଖରୁ ଆଣିବ।
ଚାରି ପାଞ୍ଚଟା କେକ୍ ତତେ କାଲି କ'ଣ କହୁଛୁ ଜାଣିପାରୁନୁ? ତୁ ଯୋଉ କେକ୍ ଖାଇବୁ ସେଇ କେକ୍ ଗୁଡ଼ା ଥୁଆ ହେଇଛି, ମେଞ୍ଚେ ତତେ କହିଲି ବା।
ସେଇ ସେଇ କେକ୍ ଆଣିବ, ଆଉ ଯୋଉ ଆଉ ଗୋଟେ ଆଣିଥିଲ କ୍ରିମ ବାଲା ଯୋଉ ଟିକେ ଦି ଫାଳିକିଆ ଟିକେ ଟିକେ, ସେଟା ବି ଭଲ ଲାଗୁଛି।
କେକ୍ ନଥିଲା।
ହଳଦିଆ କ୍ରିମ ଲାଗିନଥିଲା ଭିତରେ?
ହଁ।
ସେଇଟାକୁ ଆଣିବ, ଏଇ ଗୋଲିଆ ହୁଏ, ସେଇଆକୁ ଦିଟାକୁ ମିଶେଇକି ଆଣିଲେ ବି ହବ। ହେଇଗୁଡାକ ଭଲ କେକ୍, ତମେ ଖାଇନ। ମୁଁ କହିଲି ଏଇଦିନ ଫାଳେ ଖାଅ, ଦେଖ ହେଇ ହଳଦିଆଟାରେ ପୁରା କ୍ରିମ ଫୁଲ କରିକି ଦଉଛି, ଜାଣିଛ ନା? ଭଲ ଲାଗୁଥିଲା ସେଇଦିନ କେକ୍ଟା। ହଳଦିଆ ଏମିତି ଏଡ଼ିକି ଏଡ଼ିକିଟେ କେକ୍ ଦି ଫାଳ ହେଇଛି, ହଳଦିଆ କ୍ରିମ ଦିଆ ହେଇଛି, ତମକୁ ଦେଖେଇନି, ହେଇଟା ଭଲ ଲାଗୁଛି। ଆଉ ଯୋଉ ଗୋଲ ଗୋଲ ବାଲାଟା ହେଇଛି ତେଲୁଗୁଣି ଭଳିଆ, ହେଇଟା ବି ଭଲ ଲାଗୁଛି। ଆଉ ଯୋଉ ତମେ ଯୋଉ ଆଣିଛ ସାଧାଟା, ହେ ସାଧାଟା ଜମା ଭଲ ଲାଗୁନି। ଏଇଠି ଯେମିତିଆ ହେମିତିଆ ହିଁ ଲାଗୁଛି। ଏଠି ରଖିଦେଇଛି, ତମେ ଖାଇବ ତାକୁ ଚିନି ପାଣିରେ।
ମାନେ ଭଲ ଭଲ କେକ୍ ଖାଇବ ବୋଲି ଅର୍ଡର ଦେଇ ଦଉଛି, ପଇସା ଦେଲା ବେଳକୁ ସବୁ ନେଇକି ରଖିଦଉଛି ନିଜ ଫୋନ ପେରେ।
ହେଇ ଚିନି ପାଣିରେ ତମେ ବୁଡେଇ ଖାଇବ ହେଇ କେକ୍ ଗୁଡା, ସାଧା କେକ୍ ଆଣିଛ ଯୋଉ।
ହଉ ଦେ। କ'ଣ ହେଇଛି? ଆମ ପୁଅ କାହାକୁ ଡାକୁଛି ଗୋଟେ? କାହାକୁ ଡାକୁଛୁ? ଦେଖ, ଆମ ପୁଅ ପାରାକୁ ଡାକୁଛି, କହୁଛି ଆସି ଖା। କ'ଣ ଦେଇଛୁ ଖାଇବାକୁ ପାରା? ପାରାକୁ କ'ଣ ଖାଇବାକୁ ଦେଇଛୁ ମିକୁ? ପାରାକୁ କ'ଣ ଖାଇବାକୁ ଦେଇଛୁ? ଓହୋ, କୁରକୁରି ଦେଇଛୁ ଖାଇବାକୁ। ହେଁ, ପାରା କ'ଣ କୁରକୁରି ଖାଆନ୍ତି? ସେ ଖାଇବନି, ତା ଭୋକ ଲାଗୁନି। ମାମା ଡାକୁଛି, ପଳେଇ ଚାଲ ଚାଲ। ସେ ଖାଇବନି କୁରକୁରି, ପାରା ଖାଇବନି। ଆଉ ପାରା ଛୁଆ ଦେଇଛି, ତାକୁ କୁରକୁରି ଦଉଛି ଖାଇବାକୁ। ଚାଲ ଚାଲ, କୁରକୁରି ଖାଇବ। ଏମିତି କୁରକୁରି ଦେଲା ବାଲା ପାରାକୁ। ଦାନି କର୍ଣ୍ଣ ହରିଶ୍ଚନ୍ଦ୍ର ଗୋଟେ ଅଛି ଆମର। ଆଉ ମୁଁ କାମ କରୁଥିଲି, ହାତ ଧୋଇଥିଲି, ମୁଁ ପଳେଇ ଯାଇଥିଲି ସେଇଠି। ହାତ ଧୁଆ ହେଲା, ଯିବା ଟିକେ ପଖାଳ ଖାଇଦେବା, ଖାଇଦେଇକି ତାର କାମ ଲାଗିଯିବ। ଆଉ ଆଜି ଜଲ୍ଦି ଶିବାନୀ ପଖାଳ କରିଦେଇ ସକାଳୁ।
ଖାଇସାରିକି ଟିକେ ପାଣି ଦେଇଦେଇକି ଯିବ ମ।
ପାଣି ଦେଇ ହବନି, ତୁ ଆସିକି ନେଇଯିବୁ ପାଣି।
ମୁଁ ଯିବିନି।
ହାଣ୍ଡି କଢ଼ା ଗଡ଼ା ହେଲା ଏଠି, ହାଣ୍ଡି ଫାଣ୍ଡି ଧୁଆ ଯିବ, ଟୋଟାଲ ସବୁ ପରିଷ୍କାର ହବ। ଭାତ ନାହିଁ, ତାର ନୂଆ ଭାତ ବସିବ ଆଉ ଥରେ।
ଖାଇ ଦେଇକି ଟିକେ ପାଣି ଦେଇଦବ।
ସେ ସବୁ ମୁଁ କାମ ସାରେ ଯିବୁ, ଚାଲ ତଳକୁ, ପାଣି ଦେଇ ଦେଇ ପୁରେଇ ନେଇ ଆସିବୁ। ଏ ପାଣି ବୋତଲ ଥୁଆ ହେଇଛି।
ଗୋଟେ ବୋତଲ ହବ।
ହଁ, ସଇଲା। ଆଉ କ'ଣ ଆଇଟମ୍ ଅଛି?
ଆଉ କିଛି ଆଇଟମ୍ ନାହିଁ। ପଖାଳରେ ମାନେ ଗୋଟେ ହିଁ ଗୋଟେ। ଏ ଶୁଖୁଆ ଖରାପ ହେଇଥିଲା, ତାକୁ ଫୋପାଡ଼ି ଦେଲି।
ହଁ, ଭୋଗା ଥାଉ।
ଖରାପ ହେଇକି ଗନ୍ଧିଲାଣି କେମିତି ଗୋଟେ।
ଧରିକି ଆସେ ଭଜା ଲୁଣ ଧରିକି ଆସ, ଧରିକି ଆସ। ଚାଲ ଚାଲ ଚାଲ, ଖାଇବା ଖାଇବା ବାହାରିବା। ଇଏ କ'ଣ କରିଛି ଏଠି? ଜାଗାଟାକୁ ବା ଛିନଛତ୍ର କରିଦେଇଛି।
ଏଇ ବାହାରେ ଖାଇବ।
ହଁ, ଏରୋପ୍ଲେନ୍ଟା ଭାଙ୍ଗିଦେଲା। ମିଛୁଆ ହାତ ମାମା ନା ଦେଇଦେଉଛି। ଏଇଟା କିଏ ଭାଙ୍ଗିଛି? ହଁ, ମାମା ନିଜେ ଭାଙ୍ଗି ଦେଇକି ମାମା ନା ଦେଇଦେଉଛି। ଆଉ ତୋ ପାଇଁ ଖେଳନା ଆଣିବିନି, ତୁ ଭାଙ୍ଗି ଦଉ ସବୁ। ଖରାପ ହେଇଯାଇଛି, ଚାଲୁନି। ତୁ ଭାଙ୍ଗି ଦେଇଛୁ, ଖରାପ କରିଦେଇଛୁ, ଆଉ କ'ଣ ଚାଲିବ? ଆଣ ଜଲ୍ଦି ଆଣ। ଇଏ ଗୋଟେ ହଲି ହଲି ନେଇକି ଯାଉଛି।
ତା ପାଇଁ ସିନା ଆଉ କଣ ଏଇ ଛୋଟ ଛୋଟ ଖେଳଣା ଆଣିଥାନ୍ତି। ସେ ଟିକି ଟିକି ଗାଡ଼ି ଖୋଜୁଥିଲା ଏଠି ନାଇଁ, ଯୋଉ ଛୋଟ ଛୋଟ କାର। ଦେଖିନ, ଟିକେ ଟିକେ ଖେଳନ୍ତି ସବୁ ଛୁଆ, ସେ ହେଇ ଗାଡ଼ି ଖୋଜୁଥିଲା।
ଖାଲି ମା ପୁଅ ଅର୍ଡ଼ର ଦେଇଦେଉଛ, ପଇସା ଦଉନ।
ହେଟା କେତେ ଟଙ୍କା? ହେଟା 10 ଟଙ୍କାରେ।
ହଁ, 10 ଟଙ୍କା ନା 5 ଟଙ୍କା।
ଏ ଦେଖିନ, ଏ ଟିକେ ଟିକେ ଛୋଟ ଛୋଟ ଗାଡ଼ି ଆସେ, ଫେରି ବାଲା ବି ଆଣନ୍ତି ସେ।
ହଉ ଛାଡ଼। ଏଠି ରହିଲେ ବହୁତ ପ୍ରକାର ଜିନିଷ ଅର୍ଡ଼ର ଦେବେ। ତାପରେ ସେଠି ଖାଇଦେଇ ଜଲ୍ଦି ମୋ କାମରେ ମୁଁ ପଳେଇଯାଏ, କାହିଁକିନା ବର୍ଷାଟା ହେଉଛି ତୁହାକୁ ତୁହା, ଲାଇନ୍ କୋଉ ମାତ୍ର ପଳେଇ ଯାଇପାରେ। ଯାଉ, ଜଲ୍ଦି ଜଲ୍ଦି ଖାଇଦିଏ, ଖାଇଦେଇକି ମୁଁ ମୋର ପଳେଇବି। ଆଉ ସକାଳ ପଖାଳ ଥଣ୍ଡା ଦେଉଛି। ଆଉ ବନ୍ଧାକୋବି କିଲୋ 40 ଟଙ୍କା।
ଦି ଥର ବି ହଉନି। ଆଣିଛ ଗୋଟେ, ଏବେ ଯୋଉ ଜେଡ଼ିକିଟେ ଅଛି, ସେ ଜଣକୁ ହବନି କି ଦି ଜଣକୁ ବି ହବନି, ଜେଡ଼ିକିଟେ ଅଛି।
ବନ୍ଧାକୋବି 40 ଟଙ୍କା।
ଏଡ଼ିକି କୋବିଟା ଜଣେ ଖାଇ ହେଇଯିବ।
ବନ୍ଧା ଏଡ଼ିକି ଗୋଟେ ଆଣିଛି, ତଥାପି ତାକୁ ମିଳେ।
ଏଠି ବି ଆମେ ଦି ଜଣଙ୍କୁ ଦି ଥର କେମିତି ହବ? ସେଟା ଗୋଟେ ଥର ହେଇଯିବ।
ତୁ ସେତିକି ଖା ଆଗ।
ସେତିକି ଖାଇଲେ ଏବେ ଟିକେ ଭଜା କରିଦେଲି ନା ରାତିରେ, ଏବେ ଦିହିପର ପାଇଁ ଭାବିଥିଲି ଟିକେ କଷା କରିବି।
ପରିବା ଗୁଡ଼ା ଥୁଆ ହେଇଛି ମେଞ୍ଚା ମେଞ୍ଚା, ତା ଦେହରେ ଆହୁରି ଲୋଭ ହେଉଛି ପରିବା।
ପରିବା ଅଛି ଯେ, ମୁଁ କହିଲି ବନ୍ଧାକୋବି ଆଉ ଟିକେ ଭଲ ଟିକେ କଷା କରିଥାନ୍ତି ଆଜି, କଷା। ଭଜା ନୁହଁ, ଇଚ୍ଛା ହଉଥିଲା ବନ୍ଧାକୋବି କଷା, ଟିକେ ବାଇଗଣ ଭଜା କରିବା।
ଏଇଟା ସବୁ ବର୍ଷା ବହୁତ ପ୍ରକାର ଜିନିଷ ଖାଇବାକୁ ଇଚ୍ଛା ହଉଛି।
ବାର ବଜାରେ କିଛି ଲାଭ ନାହିଁ, ଆମର ତ ଆଇଁଷ ବନ୍ଦ। ଆଉ ସେଇଦିନଠୁ ତମେ ଯୋଉଦିନ ଆଣିଲନି, ସେଇଦିନଠୁ ତ ଆମର ଆଇଁଷ ବନ୍ଦ, ଆଉ ଆସିବନି ଆଉ।
ମଙ୍ଗଳା ଦିନ ଆଇଁଷ ଖାଇ ମୁଁ ମନା କଲି, ସେଥିପାଇଁ କହୁଛି ଆଇଁଷ କିଏ ଆଜି ବୋଲି। ଆଉ ତୁ ନ ଖା, ମୁଁ ମୋର ଖାଇଦେବି ଯାଇକି ଆଉ।
ଜମା ବାହାରେ ଖାଇବ, ଘରକୁ ଟୋଟାଲ ଆସିବନି।
ଆଉ
ଟୋଟାଲ ପଶିବନି। ତମେ ଖାଇକି ତମ ଆତ୍ମା ଶାନ୍ତି ହଉ, ଆଉ ଆମ ଲୁହ ନିଶ୍ୱାସ ତମ ଉପରେ ଯେତେବେଳେ ପଡ଼ିବ, ଛଟପଟ ହବ।
ଲୁହ ନିଶ୍ୱାସ ଦୁଇ ପ୍ରକାର ପଡ଼ିବ।
ଆଉ କଣ?
ଆଉ କ'ଣ?
କହି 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 ଯେତେବେଳେ କୁହାହବ ସେତେବେଳେ ଆସିବନି।
ଜଲ୍ଦି ଖାଇଦେଇ ପଳେଇ ବକ ପକେଇ ରଖିଦବ।
ଏଇଠି ବସ। ଏଇଠି ବସ, ବୁଲିବୁ।
ମୋର ଗୋଟେ ପାର୍ସଲ ଅଛି, ତାକୁ ପଇସା ନେଇକି ଆଉଛି, ପାର୍ସଲ ନେଇକି ଆସିବି। କେତେ ଟଙ୍କା ନେଇକି ଆଇଛୁ? ମାମା ପାଖରୁ ଚେଞ୍ଜ ନାହିଁ? ହଁ, ହବ, ଯିବା, ଚାଲ ଯିବା, ନେଇକି ଆସିବା। ଘର ଆସିକି ବହୁତ ସମୟ ଛିଡ଼ା ହେଲାନି, ଜଲ୍ଦି ଯିବା, ନେଇକି ପଳେଇ ଆସିବା। ବର୍ଷାଟା ଉଠିଲାଣି, ଓଦା ହେଇଯିବ। ପଇସା ବି ନେଇକି ଆଇଲା ଆମ ପୁଅ, ଦେଇଦେବା। ଚାଲ, ପାର୍ସଲଟା ମିଳିଗଲା, ସେ ଦେଖିବା ଶିବାନୀ ତାର ଖୋଲିବ, ମୋତେ ଦେଇଦିଅ, ମୋର କାମ ଅଛି। ଯେକୌଣସି ଜିନିଷ ଆସିବ ମାନେ ଇଏ ଆଗ ଧରିବ। ଚାଲ, ଧରୁଛି। ମାମାକୁ ଦେଇଦେବୁ ନେଇକି, ହେଲା? ମୁଁ ଯାଉଛି ତଳେ, କାମ ଅଛି, ମୁଁ କାମ କରିବି। ହଁ, ହ୍ୟାଲୋ ବାବା, କାନ୍ଧରେ ନେଇକି ଯାଉଛି। ଯା, ମାମାକୁ ଦେଇଦେବୁ, ଯା, ମୁଁ ଯାଉଛି, ହେଲା? ଆଗକୁ ନା, ଆଗକୁ ନା। ପାର୍ସଲ ଯଦି ପଲା କ'ଣ ମଗେଇଥିଲ? ଚଢ଼ି ମଗେଇଛି। ହଉ ସାର୍।
କଣ ଅଛି ଦେଖିଲେ କଣ?
ହଁ, ମୁଁ ଯାଉଛି, କ'ଣ କାମ ଅଛି, ତୁ ତୋର ଖୋଲି ଖାଲି ଯାହା କରୁଛୁ କରେ, ଦେଖେ, ରଖେ, ମୁଁ ଯାଉଛି। ମୁଁ ଉପରୁ ବ୍ୟସ୍ତ ହେଇକି ଏଇଥିପାଇଁ, କାହିଁକିନା କାଠ ଜଳୁଛି ନା, ଏଇଥିପାଇଁ ମୁଁ ବ୍ୟସ୍ତ ହେଇକି ପଳେଇ ଯାଇଛି। କାଠ ଜଳୁଛି, ଇଏ ବି ମୋ ପଛ ଗଲେ ପଳେଇ ଆଇଲା। ଦେଖନ୍ତୁ, ଏଇ କୋଉଠି ଫୁଟ ଫୁଟ ଜୋର ପଇସା ଚଢ଼ି ଯାଉଛି। ସେଇଥିପାଇଁ ପଳେଇ ଯାଇଛି। ଏଇଟା ଜଳୁଛି, ଲିଭି ହେଲେ ନଷ୍ଟ ହେଇଯିବ ମାଲ ଚାଉମିନ ଗୁଡ଼ାକ। ସେଇଥିପାଇଁ ମୁଁ ଜଲ୍ଦି ପଳେଇ ଯାଇଛି। ସେ ଜଳୁଛି, ବ୍ୟସ୍ତ ହେଇକି ଇଏ ମୋ ପଛ ଦେଇ ମୁଁ ଆସିକି ପହଞ୍ଚି, ସେ ମୋ ପଛରେ ଆସିକି ପହଞ୍ଚିଗଲା ସାଙ୍ଗେ ସାଙ୍ଗେ। ଚାଲନ୍ତୁ, କାମ ସରୁ, ସେଠି ସମୟ ଭିତରେ ବସିବା ଏଇଠି। ଆଉ ଖାଇ ପିଇବା ସାରିକି ଡାଇରେକ୍ଟ ମଇଦା ମାଲ ନେଇକି ପଳେଇ ଯାଇଲି ଗୋଦାମ। ମାଲ ସରିଲାଣି, ମଉସା ନଳି ନେଇକି ଯାଉଛନ୍ତି ମୁଣ୍ଡେଇକି। ଚାଲନ୍ତୁ, ବର୍ଷା ଟିକେ ଛାଡ଼ି ଯାଇଛି, ସେଥିପାଇଁ ପଳେଇ ଆଇଲି ଜଲ୍ଦି। ବାବୁ ପାଖରେ ଟିକେ ଛିଡ଼ା ହେଇଥିଲି, କାହିଁକିନା ବାବୁ ପଇସା ଦେବେ ତ, ସେଥିପାଇଁ ଛିଡ଼ା ହେଇଥିଲି ତାଙ୍କ ପାଖରେ। ଆଉ ପଇସା ନେଇକି ପଳେଇ ଆଇଲି, ଆଉ ମଇଦା ବି ନେଇଗଲିନି। ମଇଦା ବି ଗାଡ଼ି ଲୋଡ଼ ହେଇଗଲା, ମୁଁ ପଳେଇଲିନି। ଅଧା ଘଣ୍ଟା ଆସିକି ପହଞ୍ଚିଲି ଘର ପାଖାପାଖି। ଆଉ କାହିଁକିନା ବର୍ଷା ହେଉଛି ତ, ସେଥିପାଇଁ ମୁଁ ଆଜି ଟିକେ ଜଲ୍ଦି ପଳେଇ ଯାଇଛି ଗୋଦାମ। ଆଉ ମଇଦା ତିନିଟା ନେଇଗଲିନି, ଆଉ ଆସିବାର ନାହିଁ। ଚାଲନ୍ତୁ, ସିଧା ଯିବା କମ୍ପାନୀ ଏବେ।
ଦେଖନ୍ତୁ, ରାସ୍ତା ବି ପୁରା ଫାଙ୍କା, କାହିଁକିନା ବର୍ଷା ହେଉଛି ତୁଆକୁ ତୁଆ, ଆଉ ରାସ୍ତା ଲୋକ ବି ବାହାରୁ ନାହାନ୍ତି ଘରୁ, ବହୁତ କମ୍ ଲୋକ ଅଛନ୍ତି। ମାନେ ଦେଖନ୍ତୁ, ରାସ୍ତା ଏଠି ପୁରା ଫାଙ୍କା, ଗୋଦାମ ବି ପୁରା ଫାଙ୍କା। ଚାଲନ୍ତୁ, ମୁଁ ପଳେଇ ଆଇଲି, ମୁଁ ଯାଉଛି ସିଧା କମ୍ପାନୀ ଯିବା, ଯାଇ ରେଷ୍ଟ ନେବା।